କାଉଁରିଆ କାଠି ଦ୍ୱାରା ପ୍ରଜ୍ୱଳନ କଲେ ସେ ଧ୍ୱନିଟା ଦେବଲୋକକୁ ପ୍ରବେଶ କରିଥାଏ, ଯମଲୋକ ଦେଇ ପ୍ରବେଶ ଦେବଲୋକ ଯାଇଥାଏ, ଯେଉଁଟାକି ଯମଲୋକ ଶାନ୍ତିପ୍ରାପ୍ତ ହୋଇଥାନ୍ତି। କରିବି। ନମସ୍କାର, ମୁଁ ଜ୍ୟୋତିର୍ବିଦ ଜୟନ୍ତ କୁମାର ସାହୁ, ସଦାଶିବ କେନ୍ଦ୍ର ବିଦ୍ୟାପୀଠରୁ ପୁରୀ କ୍ୟାମ୍ପସରୁ ଜ୍ୟୋତିଷଶାସ୍ତ୍ର ଅଧ୍ୟୟନ କରିଅଛି। ମୁଁ ଆଜି ଯିବି ଦୀପାବଳି ବିଷୟରେ କିଛି ସଂକ୍ଷିପ୍ତ ଟିପ୍ପଣୀ ଦେବି। ଦୀପାବଳି ଏହା କ'ଣ? ଦୀପାବଳି ଉତ୍ସବ କାହାକୁ କୁହାଯାଏ? ସେଦିନ ଦୀପାବଳି ଉତ୍ସବ ପାଳନ ହୋଇଥାଏ, ଶ୍ୟାମା କାଳୀ ପୂଜା ହୋଇଥାଏ ଏବଂ ପୟା ଶ୍ରାଦ୍ଧ ବି ହୋଇଥାଏ। ଦୀପାବଳି ହେଉଛି ଭଗବାନ ରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ, ଅଯୋଧ୍ୟାବାସୀମାନେ ଦୀପାବଳି ଦୀପ ଜଳିକି ଉତ୍ସବ ପାଳନ କରିଥିଲେ। ସେଇ ଦିନ ପରଠାରୁ ଦୀପାବଳି ଉତ୍ସବ ପାଳନ ହୋଇ ଆସୁଅଛି ଏବଂ ସେଦିନ ଅମାବାସ୍ୟା ଥିଲା। ଦୀପାବଳି ଉତ୍ସବ କେବେ ପାଳନ କରାଯାଏ? ଯେଉଁଦିନ ଅମାବାସ୍ୟା ତିଥି ଥିବ ସେଦିନ ପାଳନ କରାଯିବ। ଯେ ପୟା ଶ୍ରାଦ୍ଧ ମଧ୍ୟ ସେ ଅମାବାସ୍ୟା ତିଥିରେ ପାଳନ କରାଯିବ ଏବଂ କାଳୀ ପୂଜା ମଧ୍ୟ ଅମାବାସ୍ୟା ତିଥିରେ ପାଳନ କରାଯିବ। ଏଠି ପ୍ରଶ୍ନ ଉଠୁଛି, ତିଥିରେ ଦ୍ୱିମତ ରହୁଛି, କେଉଁ ତାରିଖରେ ଆମର ଦୀପାବଳି 1 ତାରିଖ ନଭେମ୍ବରରେ ପଡ଼ୁଛି, 31 ତାରିଖରେ ପଡ଼ୁଛି ପୟା ଶ୍ରାଦ୍ଧ କାଳୀ ପୂଜା, ସରି କାଳୀ ପୂଜା। ଏ ଶ୍ୟାମା କାଳୀ ପୂଜା କେତେବେଳେ ହୋଇଥାଏ? ଯେହେତୁ ରାତ୍ର କାଳେ ପୂଜା ହୋଇଥାଏ, ରାତ୍ର କାଳରେ ଯଦି ଅମାବାସ୍ୟା ତିଥି ଥିବ, ସେଥିପାଇଁ ସେଇ ତିଥି ପରମ୍ପରା ଅନୁସାରେ ଅମାବାସ୍ୟା ତିଥି ଯେଉଁ ସମୟରେ ଥାଏ କାଳୀ ପୂଜା ସେତେବେଳେ ହୋଇଥାଏ। କିନ୍ତୁ ଦୀପାବଳି ଉତ୍ସବ ତା ପରଦିନ ହେବାର କାରଣ ହେଉଛି ସୂର୍ଯ୍ୟୋଦୟ ଯେଉଁ ତିଥି ଥିବ ସେହା ଦିନ ପାଳନୀୟ, ଦୀପାବଳିଟା ତା ପରଦିନ 1 ତାରିଖ ନଭେମ୍ବର 1 ତାରିଖ ଦିନ ପାଳନ କରାଯିବ। ଏଇ ଦେବ ଦୀପାବଳି, ଏଇ ସରି ଏଇ ଦୀପାବଳି ଉତ୍ସବ ଏହା ପାଳନ କଲେ ଏଠି ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଇଥାଏ। କାହିଁକି ଏଇ ଅମାବାସ୍ୟା ତିଥିରେ ସମୁଦ୍ର ମନ୍ଥନ ମାନେ ଲକ୍ଷ୍ମୀ ପ୍ରାପ୍ତି ହୋଇଥିଲେ। ସେଇ ପରମ୍ପରା ରକ୍ଷା କରି ଭାରତବର୍ଷର କିଛି ସମ୍ପ୍ରଦାୟ ଏହାକୁ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିଥାନ୍ତି। ବିଶେଷ କରି ବ୍ୟବସାୟ କ୍ଷେତ୍ର ପାଇଁ ଲକ୍ଷ୍ମୀ ଗଣେଶ ପୂଜା କରିଥାନ୍ତି। ଏହା ସବୁଠୁ ଶୁଭ ହୋଇଥାଏ।
ସାର୍, ଯେତେବେଳେ ଆମେ ଦୀପାବଳି କଥା ଆଲୋଚନା କରୁଛେ, ନିହାତି ଭାବେ ଜାଣିବାକୁ ଚାହିଁବା ଏଥରର ଦୀପାବଳି କେଉଁ କେଉଁ ରାଶି ପାଇଁ ଶୁଭ ଫଳ ଆଣିଦେବ, କେଉଁ ରାଶି ପାଇଁ?
ଯଦି ଏ ବର୍ଷ ରାଶି ଗଣନା ଦେଖାଯିବ, ଏ ବର୍ଷ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ମକର, ମୀନ ରାଶି ପାଇଁ ଶୁଭପ୍ରଦ, ଅନ୍ୟ ରାଶିମାନଙ୍କ ପ୍ରତି ଅଶୁଭପ୍ରଦ ହୋଇଥିବ। ଏଇ ଯେଉଁ ପୟାଶ୍ରାଦ୍ଧରେ ପିତୃପୁରୁଷକୁ ପିଣ୍ଡଦାନ ଦିଆଯାଏ ଏବଂ ବଡ଼ ବଡ଼ିଆ ଟେକା ଅଛି। ଆମର ଏଠି ପରମ୍ପରା ଅନୁସାରେ ବଡ଼ ବଡ଼ିଆ ଟେକା ଯାଇଥାଏ। କ'ଣ ବଡ଼ ବଡ଼ିଆ ଟେକା ନା, ଆମ କାଉଁରିଆ କାଠିରେ ପିତୃପୁରୁଷଙ୍କୁ ବଡ଼ ବଡ଼ିଆ ଅର୍ପଣ କରୁ ସୂର୍ଯ୍ୟାସ୍ତ ପରେ। ଏହାଦ୍ୱାରା କ'ଣ ହୁଏ, ବଡ଼ ବଡ଼ିଆମାନଙ୍କୁ ଟେକିଲା ମାନେ ପିତୃ ଲୋକମାନେ ସନ୍ତୁଷ୍ଟ କାହିଁକି ହେଇଥାନ୍ତି? କାଉଁରିଆ କାଠି କାହିଁକି? କାଉଁରିଆ କାଠି ଦ୍ୱାରା ପ୍ରଜ୍ୱଳନ କଲେ ସେ ଧ୍ୱନିଟା ଦେବଲୋକକୁ ପ୍ରବେଶ କରିଥାଏ, ଯମଲୋକ ଦେଇ ପ୍ରବେଶ ଦେବଲୋକ ଯାଇଥାଏ, ଯେଉଁଟାକି ଯମଲୋକ ଶାନ୍ତିପ୍ରାପ୍ତ ହୋଇଥାନ୍ତି।
ଆଜ୍ଞା ସାର୍, ଯେତେବେଳେ ଆମେ ବଡ଼ ବଡ଼ିଆ ଟିକିଆ କଥା କହୁଛେ, ସେତେବେଳେ କୁହାଯାଏ ଯେ ଏହାଦ୍ୱାରା ହୁଏତ ପୂର୍ବପୁରୁଷ ଯେଉଁମାନେ ଆସିଥାନ୍ତି ମହାଳୟ ସମୟରେ ପୃଥିବୀ ପୃଷ୍ଠକୁ, ତାଙ୍କର ଯିବା ବାଟଟି ଆଲୋକିତ ହୋଇଥାଏ। ଏହାର କ'ଣ ରହିଛି ଯଥାର୍ଥ?
ନାଇଁ, ଆମର ପ୍ରଥମେ ହେଲା ଆଶ୍ୱିନ ମାସ ପିତୃପକ୍ଷ, ପ୍ରଥମ ପିତୃପକ୍ଷଟି ହେଉଛି ମହାଳୟ ଶ୍ରାଦ୍ଧ। ତାପରେ କାର୍ତ୍ତିକ ମାସରେ ଅମାବାସ୍ୟା ତିଥି ଦିନ ହେଉଛି ପୟା ଶ୍ରାଦ୍ଧ। ମହାଳୟ ଶ୍ରାଦ୍ଧରେ ପିଣ୍ଡଦାନ କଲା ପରେ ତାଙ୍କୁ ଯିବା ପାଇଁ ଯେଉଁ ଆଲୋକରେ ଯିବା ପାଇଁ ଅନ୍ଧାର ଆସି ଆଲୋକରେ ଯାଅ ବୋଲି ଆମେ ଅଭିହିତ କରିଥାଉ, ଯେଉଁଟାକି ଯମଲୋକକୁ ଯମଦ୍ୱାର ଯମଲୋକ ଶାନ୍ତିପ୍ରାପ୍ତ ହୋଇଥାନ୍ତି, ପିତୃଲୋକରେ ପହଞ୍ଚିଥାନ୍ତି।
ଆଜ୍ଞା ସାର୍, ଯଦି ଆମେ ମାନେ ଯେତେବେଳେ ବଡ଼ ବଡ଼ିଆ ଟେକୁଛେ, ସେ ସମୟରେ କେଉଁମାନେ ବଡ଼ ବଡ଼ିଆ ଟେକି ପାରିବେ? ମାନେ ମାନନ୍ତୁ କି ଯେଉଁମାନଙ୍କର ବଡ଼ ପୁଅ ଅଛନ୍ତି, ବଡ଼ ପୁଅ ଟେକିବେ ନା ସମସ୍ତ ପୁଅ ଟେକିପାରିବେ? ଯଦି ପୁଅ ନାହାନ୍ତି, ଝିଅମାନେ?
ଏଇ ବଡ଼ ବଡ଼ିଆ ଟେକାରେ ସାଧାରଣତଃ ପୁରୁଷମାନେ ଟେକିଥାନ୍ତି, ଯେଉଁମାନେ ପିଣ୍ଡଦାନ ପାଇଁ ଯୋଗ୍ୟ ସେମାନେ ଟେକିଥାନ୍ତି। ବଡ଼ ପୁଅ ନାହିଁ, ପ୍ରତ୍ୟେକ ବ୍ୟକ୍ତିମାନେ, ପୁରୁଷମାନେ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବଡ଼ ବଡ଼ିଆ ଟେକି ପାରିବେ। ଏ ବଡ଼ ବଡ଼ିଆ ଟେକିବା ଦ୍ୱାରା ମଣିଷର ଆୟୁଷ୍ୟ ବୃଦ୍ଧି ହୋଇଥାଏ, ଯମଲୋକ ଯମରାଜା ସନ୍ତୁଷ୍ଟ ପ୍ରାର୍ଥନା ହୋଇଥାନ୍ତି। ଏଥିପାଇଁ ବଡ଼ ବଡ଼ିଆ ପ୍ରତ୍ୟେକ ଲୋକ ଟେକିପାରିବେ।
ଆଜ୍ଞା, ୟାର ପ୍ରକୃଷ୍ଟ ସମୟ କ'ଣ ରହିଛି?
ସୂର୍ଯ୍ୟାସ୍ତ ପରେ ବଡ଼ ବଡ଼ିଆ ଟେକା ଯିବ।